ପିଲାମାନେ, ଓଡ଼ିଆ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଆ ଗଳ୍ପ ଜାତୀୟ ପତାକା ବା ପତାକା ଉତ୍ତୋଳନ ସମ୍ପର୍କରେ ଆଲୋଚନା କରିବା। ଏହି ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ପିଲାମାନେ, ପତାକା ଗୋଟିଏ ଜାତିର ବା ଗୋଟିଏ ଦେଶର ପ୍ରତୀକ। ତାହେଲେ ଆମ ଭାରତର ଜାତୀୟ ପତାକା ଉପରେ ତୁମମାନଙ୍କର ଜ୍ଞାନ ଥିବ। ଆମ ଭାରତର ଜାତୀୟ ପତାକା ଏବେ ଅଗଷ୍ଟ 15 ଗଲା, ତୁମେମାନେ ଜାତୀୟ ପତାକା ଉତ୍ତୋଳନ କରିଥିବ। ଏହି ଜାତୀୟ ପତାକା ଉପରେ ଏକ ଲମ୍ବା କାହାଣୀ ରହିଛି। ଏ ଜାତୀୟ ପତାକା ପାଇଁ ବହୁ ସଂଗ୍ରାମ ମଧ୍ୟ ଅବ୍ୟାହତ ରହିଥିଲା। ବହୁ ସଂଗ୍ରାମ ପରେ ଆମର ଏ ଜାତୀୟ ପତାକା ସ୍ଥିର ହୋଇଛି। ଏ ଜାତୀୟ ପତାକା ତିନୋଟି ରଙ୍ଗରେ ରଙ୍ଗାୟିତ। ପ୍ରଥମେ ଉପରେ କମଳା, ମଝିରେ ଧଳା ଏବଂ ତଳେ ସବୁଜ ରଙ୍ଗ ନିହିତ ରହିଛି ଏବଂ ମଝିରେ ଅଶୋକ ଚକ୍ର ଅଛି। ଅଶୋକ ଚକ୍ରରେ 24ଟି ଅଖ ରହିଛି। ତାହେଲେ ତୁମେମାନେ ପଢ଼ିଥିବ ଯେ କମଳା ରଙ୍ଗ ହେଉଛି ସାହସ ଓ ତ୍ୟାଗର ପ୍ରତୀକ, ଧଳା ରଙ୍ଗ ହେଉଛି ସତ୍ୟ ଓ ଶାନ୍ତିର ପ୍ରତୀକ, ସବୁଜ ରଙ୍ଗ ହେଉଛି ବିଶ୍ୱାସ ଏବଂ ସମୃଦ୍ଧିର ପ୍ରତୀକ। ଏବଂ ମଝିରେ ଯେଉଁ ଅଶୋକ ଚକ୍ର ଅଛି, ଏ ଅଶୋକ ଚକ୍ର ହେଉଛି ଆମ ଜାତିର ଅଗ୍ରଗତି ବା ଦେଶର ଅଗ୍ରଗତି, ଉଦାରତା ଆଉ ବିଶ୍ୱପ୍ରେମର ପ୍ରତୀକ। ଏ ହେଉଛି ଆମର ଜାତୀୟ ପତାକା। ଆ ଉପରେ ଆହୁରି ମଧ୍ୟ ବହୁତ ତଥ୍ୟ ରହିଛି। ଆମର ସମ୍ୟକରେ ବୁଝିବା ପାଇଁ ହେଲେ ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ଜାତୀୟ ପତାକାକୁ, ଏ ପତାକା ସମ୍ପର୍କରେ ମୁଁ ତୁମକୁ ସମ୍ୟକ ଜ୍ଞାନ ପ୍ରଦାନ କଲି। ତାହେଲେ ଏଇ ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ପ୍ରଥିତ ଯଶା ସ୍ରଷ୍ଟା ଏବଂ ବହୁ ସିଦ୍ଧିର ସେ ଅଧିକାରୀ। ସୁରେନ୍ଦ୍ର ମହାନ୍ତି ବନ୍ଦୀ ଗଳ୍ପରୁ ତାଙ୍କର ଲେଖା ଆରମ୍ଭ କରିଥିଲେ ଏବଂ 150ରୁ ଅଧିକ ଗଳ୍ପ ସେ ରଚନା କରି ଗୌରବ ଅର୍ଜନ କରିପାରିଛନ୍ତି। ସେହିପରି ସୁରେନ୍ଦ୍ର ମହାନ୍ତି ଉପନ୍ୟାସ ରଚନାରେ ସିଦ୍ଧହସ୍ତ ଥିଲେ ଏବଂ ଓଡ଼ିଆ ସାହିତ୍ୟର ଇତିହାସ ରଚନା କରିବାରେ ସେ ଅନ୍ୟମାନଙ୍କ ଠାରୁ ବହୁତ ଆଗରେ। ଆମେ ଯେଉଁ ଓଡ଼ିଆ ସାହିତ୍ୟ ପଢ଼ୁଛେ, ଓଡ଼ିଆ ସାହିତ୍ୟର ଇତିହାସ ସମ୍ପର୍କରେ ସେ ବହୁ ତଥ୍ୟ ପ୍ରଦାନ କରିଛନ୍ତି। ସେ ଓଡ଼ିଆ ସାହିତ୍ୟର ଆଦି ପର୍ବ, ମଧ୍ୟମ ପର୍ବ ଏବଂ ଓଡ଼ିଆ ସାହିତ୍ୟର ଉତ୍ତର ମଧ୍ୟ ପର୍ବ, ଏହିପରି ଭାବରେ ତିନୋଟି ପୁସ୍ତକ, ତିନୋଟି ଅନବଦ୍ୟ ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟର ଇତିହାସ ସମ୍ପର୍କରେ ବିସ୍ତୃତ ତଥ୍ୟ ପ୍ରଦାନ କରିଛନ୍ତି। ଅଭିଜାତପୂର୍ଣ୍ଣ ଓ ଚମତ୍କାର କଥନ ଶୈଳୀ ପାଇଁ ତାଙ୍କ ଲେଖା ବହୁ ଶ୍ରଦ୍ଧା ଓ ସମ୍ମାନ ପ୍ରଦାନ କରାଯାଇଛି। ସୁରେନ୍ଦ୍ର ମହାନ୍ତିଙ୍କ ରଚନା ଗୁଡ଼ିକ ମଧ୍ୟରେ ମହାନଗରୀର ରାତ୍ରି, କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର, ଶେଷ କବିତା, ସବୁଜ ପତ୍ର ଓ ଧୂସର ଗୋଲାପ, ମରାଳର ମୃତ୍ୟୁ, ଦୁଇ ସୀମାନ୍ତ, ମହାନିର୍ବାଣ ଓ କାଲକାଟା, ମାଂସର କୋଣାର୍କ, ଯଦୁବଂଶ ଓ ଅନ୍ୟାନ୍ୟ ଗଳ୍ପ, ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ, ଗଳ୍ପ ପୁସ୍ତକ, ନୀଳଶୈଳ, ଶତାବ୍ଦୀର ସୂର୍ଯ୍ୟ, ହଂସଗୀତି, କୂଳବୃଦ୍ଧ, ନୀଳାଦ୍ରି ବିଜୟ, କାଳାନ୍ତର, ନେତି ନେତି, କୃଷ୍ଣାବେଣୀ ସନ୍ଧ୍ୟା, ଆଜୀବକର ଅଟ୍ଟହାସ୍ୟ, ଫଟାମାଟି ପ୍ରଭୃତି ବହୁ ଉପନ୍ୟାସ ସେ ଓଡ଼ିଆ ସାହିତ୍ୟକୁ ପ୍ରଦାନ କରିଛନ୍ତି। ଫକୀରମୋହନଙ୍କ ଉପରେ ସେ ଫକୀରମୋହନ ସାହିତ୍ୟ ସମୀକ୍ଷା, ଓଡ଼ିଆ ସାହିତ୍ୟର କ୍ରମ ବିକାଶ, ସାହିତ୍ୟ ଓ ସମାଜ, ଉତ୍କଳ ଯୁଗେ ଯୁଗେ, ଶେଷ ସ୍ତମ୍ଭ, ପଥ ଓ ପୃଥିବୀ ପରି ବହୁ ସମାଲୋଚନା ପୁସ୍ତକ ମଧ୍ୟ ରଚନା କରିଛନ୍ତି। ପେକିଂ ଡାଏରୀ ସୁରେନ୍ଦ୍ର ମହାନ୍ତିଙ୍କ ପ୍ରସିଦ୍ଧ ଭ୍ରମଣ କାହାଣୀ। ଗୋଟିଏ ଭ୍ରମଣ କାହାଣୀ ସେ ରଚନା କରିଥିଲେ, ତା ନାଁ ହେଉଛି ପେକିଂ ଡାଏରୀ। ନୀଳଶୈଳ ଉପନ୍ୟାସ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ କୂଳବୃଦ୍ଧ ଉପନ୍ୟାସ ପାଇଁ ସେ ଶାରଳା ପୁରସ୍କାର ଲାଭ କରିଛନ୍ତି। ସୁରେନ୍ଦ୍ର ମହାନ୍ତି ଆଧୁନିକ ଓଡ଼ିଆ ସାହିତ୍ୟର କ୍ରମ ବିକାଶରେ ତାଙ୍କର ଯୋଗଦାନ ଅଭୂତପୂର୍ବ। ଆଧୁନିକ ଓଡ଼ିଆ ସାହିତ୍ୟରେ ସୁରେନ୍ଦ୍ର ମହାନ୍ତି ଜଣେ ବିଶିଷ୍ଟ ଗଳ୍ପକାର। ସେ ଏକାଧାରରେ ଔପନ୍ୟାସିକ, ଗାଳ୍ପିକ, ସମାଲୋଚକ ଏବଂ ବିଶିଷ୍ଟ କଥାଶିଳ୍ପୀ। ବିଶେଷ କରି ଗଳ୍ପ ସାହିତ୍ୟରେ ବା କଥା ସାହିତ୍ୟରେ ସେ ଜଣେ ଖ୍ୟାତନାମ ସ୍ରଷ୍ଟା। ତାଙ୍କର ଗଳ୍ପ ଗୁଡ଼ିକ ପଢ଼ିଲେ ମଣିଷର ପ୍ରକୃତ ସ୍ୱରୂପକୁ ଚିହ୍ନି ହୋଇଥାଏ। ଏହି ପତାକା ଉତ୍ତୋଳନ ଗଳ୍ପଟି ତାଙ୍କ କଥା ସାହିତ୍ୟର ଏକ ବଳିଷ୍ଠ ଦିଗକୁ ପ୍ରମାଣିତ କରିଛି। ସୁରେନ୍ଦ୍ର ମହାନ୍ତି ଓଡ଼ିଆ ଗାଳ୍ପିକ ଭାବେ ସାରା ଭାରତରେ ନାମ କମାଇଛନ୍ତି। ତେଣୁ ଏହି ପତାକା ଉତ୍ତୋଳନ ଗଳ୍ପ ସେ ଏହି ପତାକା ଉତ୍ତୋଳନ ଗଳ୍ପରେ ଯେଉଁ ନାମକରଣ କରିଛନ୍ତି ପତାକା ଉତ୍ତୋଳନ, ଏ ଗଳ୍ପର ନାମକରଣ ଏକ ଆତ୍ମିକ। ସୁରେନ୍ଦ୍ର ମହାନ୍ତି ନାମକରଣ କରିବାରେ ସଫଳ ହୋଇଛନ୍ତି। ପତାକା ଉତ୍ତୋଳନଟି ଏକ ପ୍ରତୀକାତ୍ମକ ଗଳ୍ପ। ଏହି ପିଲାମାନେ, ତୁମେ ଜାଣୁଥିବ, ପ୍ରତ୍ୟେକ ଦେଶର ଗୋଟିଏ ଗୋଟିଏ ପତାକା ଅଛି। ତାହେଲେ ଏ ଯେଉଁ ପତାକା ଉତ୍ତୋଳନ ହେଉଛି, ଆମର ଯେମିତି ଦେଶ ଗୋଟିଏ ଭାରତ, ଭାରତ କିପରି ଦେଶ ହୋଇଛି ନା, ଗୋଟିଏ ଦେଶ ଗଠନ ପାଇଁ ପିଲାମାନେ କ'ଣ କ'ଣ ଆବଶ୍ୟକ ନା, ଗୋଟିଏ ଦେଶ ପାଇଁ ଯେମିତି ପତାକାର ଆବଶ୍ୟକତା ରହିଛି, ସେମିତି ଗୋଟେ ଦେଶ କେମିତି ପିଲାମାନେ ଗଠନ ହେଉଛି ନା, ଦେଶ ଗଠନ ପାଇଁ ନା ଗୋଟେ ପପୁଲେସନ୍ ଦରକାର, କିଛି ଲୋକ ଦରକାର, ଟେରିଟୋରି ଦରକାର, କିଛି ଭୂଖଣ୍ଡ ଦରକାର, ଗଭର୍ଣ୍ଣମେଣ୍ଟ ଦରକାର, ଗୋଟେ ସରକାର ଦରକାର, ସଭରେନିଟି ଦରକାର, ତାର ସାର୍ବଭୌମତ୍ୱ ଥିବା ଦରକାର। ପାଞ୍ଚରେ ଆଉ କ'ଣ ଦରକାର ନା, ଇଣ୍ଟରନ୍ୟାସନାଲ ରେକଗ୍ନାଇଜେସନ୍, ଆନ୍ତର୍ଜାତିକ ସ୍ୱୀକୃତି ଦରକାର। ଗୋଟିଏ ଦେଶ ଗଠନ ପାଇଁ ପିଲାମାନେ ପାଞ୍ଚଟି ଉପାଦାନ ଦରକାର। ପାଞ୍ଚଟି ଉପାଦାନ ଥିଲେ ହିଁ ଗୋଟିଏ ଦେଶ ହେବ। ଦେଶ ହେଲେ ହିଁ ଗୋଟିଏ ପତାକା ଆବଶ୍ୟକ ହେବ, ଜାତିର ପ୍ରତୀକ ବା ଦେଶର ପ୍ରତୀକ। ତେଣୁ ଏହି ପାଞ୍ଚଟି ଉପାଦାନକୁ ନେଇ ଦେଶ। ଏହି ପାଞ୍ଚଟି ଉପାଦାନକୁ ନେଇ ଗୋଟିଏ ଦେଶ ଗଠନ ହେଉଛି। ତାହେଲେ ପତାକା ଉତ୍ତୋଳନ ଗଳ୍ପ ସୁରେନ୍ଦ୍ର ମହାନ୍ତିଙ୍କର ଏକ ପ୍ରତୀକାତ୍ମକ ଗଳ୍ପ। ଏହି ପତାକା ଭାରତର ସ୍ୱାଧୀନତା ପରବର୍ତ୍ତୀ ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା। ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଭାରତର ବହୁ ବାଞ୍ଛିତ ସ୍ୱାଧୀନତା ପାଇଁ ସଂଗ୍ରାମ ଆରମ୍ଭ ହୋଇଥିଲା, ସେଥିରେ ଭାରତର ଅଗଣିତ ଯୁବକ ଯୁବତୀ ସାମିଲ ହୋଇଥିଲେ। ଅନେକ ଯୁବ ପ୍ରତିଭା ଶହୀଦ ହୋଇଥିଲେ। ଅନେକଙ୍କ ରକ୍ତରେ ଓ ତ୍ୟାଗରେ ସ୍ୱାଧୀନତା ଭାରତକୁ ମିଳିଥିଲା। ସ୍କୁଲ କଲେଜରୁ ଛାତ୍ରଛାତ୍ରୀମାନେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସେହି ଅମର ଘଟଣାକୁ ରୂପ ଦେବାରେ ଗାଳ୍ପିକ ସୁରେନ୍ଦ୍ର ମହାନ୍ତି ପତାକା ଉତ୍ତୋଳନ ଗଳ୍ପ ରଚନା କରିବା ପାଇଁ ପ୍ରୋତ୍ସାହିତ ହୋଇଥିଲେ। ତାହେଲେ ତିରଙ୍ଗା ପତାକା ଏକ ସାମାନ୍ୟ ପତାକା ପିଲାମାନେ ନୁହେଁ। ଏହା ଅଗଣିତ ଭାରତୀୟଙ୍କର ଲହୁ, ଲୁହ ଓ ତ୍ୟାଗର ପ୍ରତୀକ। ମନେ ରଖିବ, ଏ ତିରଙ୍ଗା ପତାକା ହେଉଛି ଅଗଣିତ ଭାରତୀୟମାନଙ୍କର ଲହୁ, ଲୁହ ଓ ତ୍ୟାଗର ପ୍ରତୀକ। ଏହି ପତାକା ଉତ୍ତୋଳିତ ହୋଇଥିଲା 1947 ମସିହା ଅଗଷ୍ଟ 15 ତାରିଖରେ। ତାର ସ୍ମାରକୀ ସ୍ୱରୂପ ସୁରେନ୍ଦ୍ର ମହାନ୍ତି ବାସ୍ତବ ଓ କଳ୍ପନାର ରଙ୍ଗ ଦେଇ ସୃଷ୍ଟି କରିଥିଲେ ଏକ ବାସ୍ତବଧର୍ମୀ ଗଳ୍ପ ପତାକା ଉତ୍ତୋଳନ। ଏହି ପତାକା ଉତ୍ତୋଳନ ଗଳ୍ପରେ ଇଂରେଜ ସରକାରର କୁଶାସନକୁ ସେ ପଦାରେ ପକାଇ ଦେଇଛନ୍ତି ଏବଂ ଯେଉଁ ଗୋରା ଲୋକମାନେ ଆମକୁ ଶାସନ କରୁଥିଲେ, ସେମାନେ ଆମେ ସ୍ୱାଧୀନତା ସଂଗ୍ରାମ ମାଧ୍ୟମରେ ସେମାନଙ୍କ ପାଖରୁ ଆମେ ଶାସନ ଭାର ଛଡ଼ାଇ ଆଣିଛୁ, ଜବରଦସ୍ତ ଛଡ଼ାଇ ଆଣିଛୁ। ସେମାନେ ଆମକୁ ଆମ ଦେଶ ଚଳାଇବା ପାଇଁ ଆମକୁ ସେମାନେ ଦାନ କରିଦେଇନାହାନ୍ତି। ବାଞ୍ଛାନିଧି କବି ବାଞ୍ଛାନିଧି ମହାନ୍ତିଙ୍କ ଭାଷାରେ, କହ କେଉଁ ଜାତି ପାଇଛି ମୁକତି କରି ହାରି ହୁରି ଗୁହାରି, କହ କିଏ ପାଇଅଛି ସୁଖ ଲିଭାଇଛି ଦୁଃଖ ମାଗି ମାଗି ପଥ ଭିକାରୀ। ତେଣୁ ଏଇ ଯେଉଁ ପତାକା ଆମକୁ ମିଳିଛି, ଯେଉଁ ସ୍ୱାଧୀନତା ଆମକୁ ମିଳିଛି, ଏହା ବହୁ କଷ୍ଟଲବ୍ଧ। ଆମକୁ କେହି ଦେଇ ଦେଇନାହାନ୍ତି। ଆମେ ବହୁ କଷ୍ଟ କରି ଏ ପତାକା ପାଇଛୁ ଏବଂ ଏ ସ୍ୱାଧୀନତା ପାଇଛୁ। ପିଲାମାନେ, ଆଜି ଏତିକି ମନେ ରଖିବ। ନେକ୍ସଟ କ୍ଲାସ୍ରେ ଏହା ବିଷୟରେ ଆହୁରି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ଏବଂ ସୁରେନ୍ଦ୍ର ମହାନ୍ତିଙ୍କ ଉପରେ ଆହୁରି ସବିଶେଷ ତଥ୍ୟ ପ୍ରଦାନ କରାଯିବ। ଏହିପରି ଭାବରେ ମନେ ରଖିବ ଏବଂ ବାରମ୍ବାର ଏ ଗଳ୍ପଟିକୁ ପଢ଼ିବ। ଧନ୍ୟବାଦ।